ନିଶ୍ଚୟ ସାର୍, ଯାହା ମୋର ବ୍ୟକ୍ତିଗତ ଜୀବନରେ ଘଟିଥିଲା, ତାହାକୁ ମୁଁ ଯେଉଁ ମୋତେ ଆଜି ଫେଲିସିଟେସନ୍ କରିବା ପାଇଁ ଡକା ହେଇଥିଲା, ତାକୁ ମୁଁ ଉତ୍ଥାପନ କଲି।
ସେଠି ପରିଚୟ
ଯଦି ୟା ଅନ୍ୟମାନଙ୍କୁ ଏକ ଚର୍ଚ୍ଚାର ବିଷୟ ହେଇଥିବ, ତା ଅନ୍ୟମାନଙ୍କ ନଜରରେ, କିନ୍ତୁ ଯାହା ମୋର ବାସ୍ତବତା ଜୀବନ ଥିଲା, ମୁଁ ତାକୁ ପରିପ୍ରକାଶ କରିଛି। ତେଣୁ ଯଦି କିଛି ଚର୍ଚ୍ଚା ରହିଛି, ସେଥିପାଇଁ ବହୁତ ଖୁସି। ଚର୍ଚ୍ଚା ହେବା ଉଚିତ। ଯଦି ଆପଣ କିଛି ଭଲ କାମ କରିଛନ୍ତି ବା କିଛି କାର୍ଯ୍ୟ ପାଇଁ ଆପଣ ପ୍ରଶଂସା ପାଉଛନ୍ତି, ଚର୍ଚ୍ଚା ହେବାଟା ନିହାତି ଦରକାର। ଏଥିରେ କିଛି ଦ୍ୱିମତ ହେବାର ଅସୁବିଧା ନାହିଁ।
ସରକାରୀ ସ୍ତରରେ ଯେତେବେଳେ ଆପଣ ଗୋଟେ ଓଏଏସ୍ ହେଇଗଲେ ଏବଂ ସେତେବେଳର ଚକ୍ରଧର ବାବୁ, ବର୍ତ୍ତମାନ ଚକ୍ରଧର ବାବୁ ଭିତରେ ଫରକ ଆସୁଛି। ଜଣେ ସାଧାରଣ ଲୋକ ଏବଂ ଗୋଟେ ପ୍ରଶାସକ, ତା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଯେହେତୁ ଶାସନ ବ୍ୟବସ୍ଥା ଦେଖି ମୋ ମନ ଭିତରେ ଗୋଟେ ଆକ୍ରୋଶ ଆସିଥିଲା ଯେ ଶାସନ କ'ଣ ହେବା ଦରକାର, ପ୍ରଶାସନ କ'ଣ ହେବା ଦରକାର, ଜନତା, ଯେଉଁ ଜନତା ପାଇଁ ଦେଶର ଶାସନ ଚାଲିଛି, ଯେଉଁ ଜନତା ପାଇଁ ଦେଶର ସମ୍ବିଧାନ ଚାଲିଛି, ସେ ଜନତା ପାଇଁ କିପରି ଭାବେ ସୁଖ ସୁବିଧା ମିଳିବା ଦରକାର, ଯେଉଁ ସରକାର ଯେଉଁ ଯୋଜନାମାନ ପ୍ରଣୟନ କରୁଛନ୍ତି, କାହିଁକି ଜଣେ ସାଧାରଣ ନାଗରିକ ଏପରି ଭାବେ ହତାଦର ହେବ, କାହିଁକି ବାରମ୍ବାର ଗୋଟିଏ ସରକାର ଅଫିସ ଯାଇ ବାରମ୍ବାର ଫେରିବ? ଯେଉଁ ଆକ୍ରୋଶ, ଯେଉଁ ଅସୁବିଧା ମୁଁ ଭୋଗିଥିଲି, ତାର ଆକ୍ରୋଶ ନେଇ ମୁଁ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଛି। ତେଣୁ ଯେଉଁ ବିଭାଗରେ ମୋତେ ସରକାର ଦାୟିତ୍ୱ ଦେବେ, ସେଭଳି ପରିସ୍ଥିତି ଯେମିତି ନ ଉପୁଜିବ, ତା ପ୍ରତି ମୁଁ ନିଜେ ଭୋଗିଛି। ତେଣୁ କେମିତି ଏ କାର୍ଯ୍ୟ ଜଣେ ସରକାର ପ୍ରଶାସକ ଯେମିତି ନ କରିବ, ତା ପ୍ରତି ମୁଁ ସଜାଗ ରହିବି ଏବଂ ଯେଉଁ ଗରିବ ଲୋକ ଆଶା ଭରସା ନେଇ ଗୋଟେ ସରକାର ଅଫିସର ପାଖକୁ ଆସୁଛନ୍ତି, କିପରି ଭାବେ ଶାନ୍ତି ମନରେ ଘରକୁ ଫେରିବ ଏବଂ ଆଶ୍ୱାସନା ମନରେ ଘରକୁ ଫେରିବ, ଏହା ହିଁ ମୋର କାର୍ଯ୍ୟ ରହିବ ବୋଲି।
ପ୍ରଶାସନିକ ସେବାରେ ଯୋଗଦାନ କଲେ ଏବଂ ଆପଣଙ୍କର ଅଭିମତ ରହିବ କ'ଣ ଆଜିର ଯୁବପିଢ଼ି ଆମ ଗଣମାଧ୍ୟମରେ?
ସାର୍, ଆଜିର ଯୁବପିଢ଼ି ଆପଣ ଦେଖୁଥିବେ, ମୁଁ ଯାହା ଅନୁଭବ କରୁଛି, ଆଜିକାର ଯୁବପିଢ଼ି ଟିକେ ଆଶା ହରାଇ ବସୁଛନ୍ତି। ବହୁତ କମ୍ ପରିଶ୍ରମ କରି ବହୁତ ବଡ଼ ଆଶା ହାସଲ କରିବା ପାଇଁ ମନେ ମନେ ଆଶା ପୋଷଣ କରୁଛନ୍ତି। ଯେତେବେଳେ ତାଙ୍କର ସେ ଆଶା ପୂରଣ ନେଇପାରୁଛନ୍ତି, ସେମାନେ ହତାଶିତ ହୋଇ ନିଜର ଜୀବନକୁ ମଧ୍ୟ ବାଜି ଲଗାଉଛନ୍ତି। ତା ନ ହେବା ଦରକାର। ତେଣୁ ଆଜିର ଯୁବପିଢ଼ିମାନଙ୍କୁ ଅନୁରୋଧ, ଆପଣମାନେ ବୈଜ୍ଞାନିକ ଯୁଗରେ ବିଜ୍ଞାନ ସାହାଯ୍ୟ ନିଅନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ମନ ଭିତରେ ଆଶା ଭରସା ରଖନ୍ତୁ ଏବଂ ଲଢ଼େଇ କରିବାର ଯେଉଁ ସାହସ ମନ ଭିତରେ ବାନ୍ଧିବା କଥା ବାନ୍ଧନ୍ତୁ। ଯଦି 12 ବର୍ଷର ବାଳକ ବାଜି ରାଉତ ଯଦି ଇଂରେଜମାନଙ୍କୁ ହରାଇ ପାରିଲା, ତେଣୁ ଆପଣ ମଧ୍ୟ ନିଜ ମନ ଭିତରେ ଏକ ଆଶା ପୋଷଣ କରି ନିଜର ପିତାମାତା ରଖିଥିବା ଯେଉଁ ଆଶା ଭରସା ନିଶ୍ଚୟ ପୂର୍ଣ୍ଣ କରିପାରିବେ। ଆଶା ରଖି, ଆକାଂକ୍ଷା ରଖି ଏବଂ ଦୃଢ଼ ମନୋବଳ ହେଇ କାର୍ଯ୍ୟ କଲେ ଆପଣ ଜୀବନରେ ସକ୍ସେସ୍ ପାଇବେ। ଏହା ହିଁ ମୋର ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କୁ।
Thank you sir. ନମସ୍କାର ସାର୍, ଟିକେ ପରିଚୟ ଦେଇଦିଅନ୍ତୁ।
ଧ୍ରୁବ ସାହୁ, ବିଧାୟକ, ରାଜନଗର।
ଆଜ୍ଞା ସାର୍, ଆଜି ଯେଉଁ ଓଡ଼ିଶା ମିରର ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ ମତ ରଖିବେ?
ଓଡ଼ିଶା ମିରର ଆଜି ଆମ ରାଜ୍ୟର ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଯେଉଁମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମିତି ମେଧାବୀ ଛାତ୍ରମାନଙ୍କୁ ଡାକି ଗୋଟେ ସମ୍ବର୍ଦ୍ଧିତ ପର୍ବ ଆୟୋଜନ କରିଛନ୍ତି। ଇଏ ଗୋଟିଏ ସୁସ୍ଥ ପରମ୍ପରା, ଉତ୍ତମ ପରମ୍ପରା। ଯେଉଁମାନେ ସଂଘର୍ଷ ପରେ ଆଜି ଗୋଟେ ସଫଳତା ପାଇଛନ୍ତି ଏବଂ ନୂଆ କରି ତାଙ୍କର ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ସମାଜ ସେବା ବା ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେମାନେ ନୂଆ କରି ତାଙ୍କର କ୍ୟାରିୟର ଆରମ୍ଭ କରିବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହିତ କରିବା ଏବଂ ଆଗାମୀ ପିଢ଼ି ଯେଉଁମାନେ ଛାତ୍ରମାନେ ଅଛନ୍ତି, ଏମାନଙ୍କଠୁ ସେମାନେ ଶିଖିବେ ଏବଂ ସଂଘର୍ଷ କରିବାକୁ ପ୍ରେରଣା ପାଇବେ। ସେଇଥିପାଇଁ ମୁଁ ଓଡ଼ିଶା ମିରରକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଓଡ଼ିଶା ମିରର ପରିବାରକୁ ଏବଂ ତାର ଏଡ଼ିଟର ଦିଲ୍ଲୀପ ବାବୁଙ୍କୁ। ଏ ପ୍ରକାର କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ। ଓଡ଼ିଶାବାସୀ ମାନଙ୍କର, ଓଡ଼ିଶାରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସାଧୁ ଉଦ୍ୟମ, ତାକୁ ଧନ୍ୟବାଦ ଦେବି।
କେତେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବେ?
ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପାଖାପାଖି ବେଷ୍ଟ 20 ର୍ୟାଙ୍କ ରଖିଥିବା ପିଲାମାନଙ୍କୁ ଆଜି ବୋଧେ ସେ ଡାକିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ।
ଆଜ୍ଞା, ଏହାର ଫ୍ୟୁଚର ଲକ୍ଷ୍ୟ କ'ଣ ରଖିଛନ୍ତି?
ନିଶ୍ଚିତ ଭାବରେ ଏହାର ଫ୍ୟୁଚର ହେଉଛି, ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହେବେ, ସେମାନେ ଉତ୍ସାହିତ ହେବେ ଆହୁରି ଭଲ କାମ କରିବା ପାଇଁ, ଆହୁରି ଅଧିକ ପ୍ରଶଂସା ପାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ତା ସହିତ ଅନ୍ୟ ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର୍ଡ଼ ହେଉଛନ୍ତି ବା ବିଭିନ୍ନ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ଆହୁରି ଉତ୍ସାହର ସହିତ ତାଙ୍କର ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବେ।
ସମାଜରେ ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରଖିବେ?
ମୁଁ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ କହିବି, ତିନୋଟି ଜିନିଷ ସେ ମନେ ରଖିବେ। ଗୋଟିଏ ହେଉଛି ଡିସିପ୍ଲିନ୍, ଗୋଟେ ହେଉଛି ଡିଟର୍ମିନେସନ୍, ଆଉ ଗୋଟେ ହେଉଛି ଡେଡିକେସନ୍। ଏ ତିନୋଟି ଜିନିଷ ରହିଲେ ସେ ଜୀବନର ଲକ୍ଷ୍ୟ ହାସଲ କରିବେ, ଏଥିରେ ସନ୍ଦେହ ନାହିଁ।
ଦୁର୍ଦିନ ସମୟରେ ପାଖ ଛିଡ଼ା ହେଇ ସାର୍ କେମିତି ସାହାଯ୍ୟ କରନ୍ତି, ରାତି ଅଧରେ ସାହାଯ୍ୟ କରନ୍ତି, ତାକୁ ଆମେ ଅନୁଭବ କରିଛୁ ବିଭିନ୍ନ ବାତ୍ୟା ସମୟରେ। ସାର୍ଙ୍କର ଏହି ସହଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ରାଜନଗରବାସୀ ପାଇଁ ରହିବ। ପ୍ରଭୁ ଜଗନ୍ନାଥ ସାର୍ଙ୍କୁ ଏମିତି ଦୀର୍ଘ ଜୀବନ ଦିଅନ୍ତୁ, ସାର୍ ବହୁତ ଭଲ ବଢ଼ିଆ କରନ୍ତୁ। ଏବଂ ଆମ ସହିତ ଯିଏ ଅଛନ୍ତି director of Kalinga IAS academy, ଯିଏ ମଣିଷ ତିଆରି, ଏବଂ ଆଉ ଜଣେ ମଧ୍ୟ ସମାଜସେବୀ, CEO, chief executive officer ମଦରର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଏଡିଟର ଚିଫ୍ ଶେଷଦେବ ଭାଇନା, ମୁଁ ଭାଇନା ସମ୍ବୋଧନ କରୁ।
ପ୍ରଫେସର ସୁରେନ୍ଦ୍ର ମିଶ୍ର ସାର୍, ସାର୍ଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ କିଶୋର ଜେନା ମହୋଦୟ। କିଶୋର ଜେନାଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହାପରେ ବର୍ତ୍ତମାନ ଯେହେତୁ ପିଲାମାନେ ବହୁତ ଦୂରରୁ ଆସିଛନ୍ତି, ଆମମାନଙ୍କୁ କାର୍ଯ୍ୟକ୍ରମ ମ୍ୟାକ୍ସିମମ୍ 6:15 କିମ୍ବା 6:30 ଭିତରେ ସାରିବା ପାଇଁ ପଡ଼ିବ। ସମସ୍ତ ଅତିଥିମାନଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ ରଖିବି, ସେମାନେ ପିଲାମାନଙ୍କ ଠାରୁ ଶୁଣିଲା ପରେ ନିଜର ଅଭିମତ ବା ପିଲାଙ୍କୁ ପ୍ରେରଣା ଦେବା ପାଇଁ ଯେଉଁ ବାର୍ତ୍ତା ରଖିବେ, ତାକୁ ସର୍ବନିମ୍ନ 8ରୁ 10 ମିନିଟ୍ ଭିତରେ ଯଦି ରଖିବେ, ତେବେ ସଠିକ୍ ସମୟରେ ଆମେ ଏ କାର୍ଯ୍ୟକ୍ରମଟିକୁ ସମାପନ କରିପାରିବା।